ଦେହର ସୁଖ ପାଇବା ପାଇଁ ଆସନ୍ତି ଡେଲି କେତେ ଗ୍ରାହକ, ଟଙ୍କାଟିଏ କମେଇବା ପାଇଁ କରନ୍ତି ଏଠି କେତେ ସଂଘର୍ଷ। ହେଲେ ଏ ଦୁନିଆ କହେ ବେଶ୍ୟା, ସେ ଆମ ମାଳି ସାହିର ମାଳତୀ ଅପା।
ରାଣୀମା ଅଛନ୍ତି?
ଅଛନ୍ତି।
ଡାକୁନା।
ହେ, ଆସ ରେ।
ଆରେ ବାପରେ!
କିଏ ପସନ୍ଦ?
କନ କନ ଆଉ।
ଏ ଚିକନା, ଆସୁନୁ, ଖୁସି କରିଦେବି ରେ।
ଛି, ତମ ମାଠୁ ଟିକେ ସାନ ମାଉସୀ ଭଳିଆ ଦେଖାଯାଉଛ। ତମ ସାଥିରେ ଛି ଛି। ଆଉ
ହଁ, ପସନ୍ଦ କିଏ?
ରାଣୀମା ଏଇ।
ହ୍ୟାଲୋ, ତୋର କଣ ଦିନକୁ ଦିନ ଡିମାଣ୍ଡ ବଢିଗଲାଣି?
ଆରେ ଆରେ ୟାର, ଟିକେ ଦେଖେ।
ତୋ ବୟସ କେତେ ରେ?
17।
ମାନେ ଟିନେଜ ପିଲାଟା, ତୁମ ପୁଅ ନୁହଁ ରେ, ମୋ ପୁତୁରା ବୟସର ହବୁ। ମୋ ସେକ୍ସି ଫିଗର ଦେଖି ତୁ ପାଗଳ ହେଇଯାଇଛୁ। ରାଣୀମା ଏ ଛୋଟ ପିଲାଟା ଆ ସହିତ।
ଏ ଯା ଯା, ଜଙ୍ଗ ତଳେ ଚାପି ଦବୁ। ଏ ପଇସା ଫେକୋ, ତାମାସା ଦେଖୋ।
ଦଉଛି ରାଣୀମା। ରାଣୀମା, କଣ କହୁଥିଲି କି, ମୋ ପଇସାଟା ମତେ ଫେରେଇ ଦିଅ।
ଏ ଭିତରକୁ ଗଲୁ, କାମ କଲୁ, ପୁଣି କହୁଛୁ ପଇସା ଫେରେଇ ଦିଅ।
ନା ନା, ମୁଁ କିଛି କରିନି। ମୁଁ ତ ଖୋଲୁ ଖୋଲୁ।
ହର ହର ହର, ଆରେ ବାବାରେ, ଦ ତୋ ପଇସା ଦ।
ଆସୁଛି ରାଣୀମା।
ଏ, କୁଆଡେ ଯାଉଛୁ? ଏଠିକି ଆ, ଏଇଠି ବ, ଗୋଟେ ଗପ କହୁଛି ବ। ବାବାରେ, ଗୋଟେ ମାଳି ଥିଲା, ଆଉ ସେ ମାଳିର ଗୋଟେ ସୁନ୍ଦର ବଗିଚାଟିଏ ଥାଏ। ସେ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ବଢିଥାଏ। ଫୁଲ କଢ ଦବା ସମୟ ହେଇଯାଇଥାଏ। ମାଳି ଭାବିଲା, ପଡୋଶୀ ଗାଁ ପାଖ ବନ୍ଧୁବାନ୍ଧବ ଘର ଟିକେ ବୁଲି ଆସିବି ଘଣ୍ଟାଟେ ପାଇଁ। ଆଉ ସେ ବାହାରି ପଡିଲା ବୁଲିବା ପାଇଁ। ଘଣ୍ଟାଟେ ପରେ ଫେରିକି ଆସିକି ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଗାଈ ମାନେ ତା ବଗିଚାରେ ପଶି ଫୁଲ କଢ ଗୁଡାକୁ ଖାଇ ଦେଇଛନ୍ତି, ଗଛ ଗୁଡାକୁ ଦଳିକି ପୁରା ଛାରକାର କରିଦେଇଛନ୍ତି। ଟିକିଏ ମିନିଟର ଭୁଲ ନିଷ୍ପତ୍ତି ପାଇଁ ତା ସୁନ୍ଦର ବଗିଚା ଆଜି ପୁରା ଛାରକାର ହେଇଗଲା। ତୁ କିଛି ବୁଝିପାରିଲୁ ନା ବୁଝିପାରିଲୁନି?
କିଛି ବୁଝିପାରିଲିନି ରାଣୀମା।
ଏ ତୁ କିଛି ବୁଝ କି ନ ବୁଝ, ବୁଝିବା ଲୋକ ପୁରା ବୁଝି ସାରିଛି। ତୋରି ଏଜର ଟିନ୍ ଏଜର ପିଲାମାନେ ଆଜି ମଦ, ଗଞ୍ଜେଇ, ସିଗାରେଟ, ବେଶ୍ୟାଳୟ ଯାଇ ନିଜ ସୁନ୍ଦର ଜୀବନକୁ ପୁରା ବର୍ବାଦ କରିଦଉଛନ୍ତି। ଆରେ କ୍ଷଣିକ ସୁଖ ପାଇଁ ନିଜ ଜୀବନଟାକୁ ପୁରା ବର୍ବାଦ କରିଦଉଛନ୍ତି। ଆରେ ଏକଥା କେବଳ ମୁଁ ତତେ କହୁନି, ତୋ ଏଜର ଟିନ୍ ଏଜର ଯେତକ ପିଲା ମୁଁ ସମସ୍ତଙ୍କୁ କହୁଛି, ବୁଝିପାରିଲୁ? ଶୁଣୁ, ତୁ ଘରକୁ ଯିବୁ, ତୋର ଯେତକ ସାଙ୍ଗ ସମସ୍ତଙ୍କୁ ବୁଝେଇ କହିବୁ, ହେଲା? ସେମାନେ ଯେମିତି ଏ ଭୁଲ କର୍ମରେ ପାଦ ଯେମିତି ନ ଧୁଅନ୍ତି। ଆଉ ହଁ, ଫର୍ଦର ଟାଇମ ଯେମିତି ତତେ ମୁଁ ଏ ଇଲାକାରେ ନ ଦେଖେ, ବୁଝିଲୁ? ବୁଝିବା ଲୋକ ହେଇଥିବୁ ଯଦି ଠିକ ବୁଝିବୁ। ଚାଲ।
ଆସୁଛି ରାଣୀମା, ଆଉ କେବେ ଏମିତି ଭୁଲ ହବନି।
ରାଣୀମା, କିଛି ନୂଆ ମାଲ ଅଛନ୍ତି କି?
ଅଛନ୍ତି।
ଟିକେ ଡାକି ଦଉନାହାନ୍ତି।
କନ କନ ଆଉ।
ହ୍ୟାଲୋ, ଏ ହ୍ୟାଲୋ, ଆସଲ ବାହାରକୁ ଆସ, ଆସ ବା।
ଇଆଡେ ଦେଖ ନା, ଏମାନଙ୍କ ଭିତରୁ ମୁଁ କଣ ସୁନ୍ଦରୀ ନୁହଁ? ମୁଁ ଜାଣିଛି ତମେ ମତେ ହିଁ ଚଏସ୍ କରିବ।
ତମେ ପସନ୍ଦ ନୁହଁ, ମୋର ଇଏ ପସନ୍ଦ।
ହେଲା, ଆକୁ ଛାଡିକି ଆଉ ସବୁ ଭିତରକୁ ଯା, ଯା ଭିତରକୁ ଯା।
ରାଣୀମା, କେତେ ପଇସା?
300 ଟଙ୍କା।
300 ଟଙ୍କା?
ପକେଟ ଆଣିଛୁ?
କଥା କଣ କି ରାଣୀମା, ଆକ୍ଚୁଆଲି ମୋର ପକେଟରେ ଫିଲିଙ୍ଗସ ଆସେନି ତ, ବିନା ପକେଟରେ ଯୋଉ ମଜା ସେ କଣ ପକେଟରେ ଅଛି?
ହଉ ଠିକ ଅଛି, ଗୋଟେ ମିନିଟ ୱେଟ କର। ୱେଟ କର। ମଜା ଆସୁନି ନାଇଁ? ଦେ କାଢେ, 1,27,000 କାଢେ।
କି ପାଗଳ ଲୋକ, ଏଇନେ କହୁଥିଲ 300, ଏଇନେ କହୁଛ 1,27,000। ମୁଁ ଘର ଭିତରକୁ ଜମା ଯାଇନି, ତମେ କହିଲଣି 1,27,000। ଯଦି ଘର ଭିତରକୁ ଗଲି ତାମାନେ ତମେ ମତେ କହିବ 5 ଲକ୍ଷ। ମୋର ତ ଯାହା ଲାଗୁଛି ଘର ଦୁଆର ସବୁ ବିକିଦେବି ଆଉ।
ଓହୋ, ସେମିତି କିଛି କଥା ହିଁ ନାହିଁ। ଆରେ 1,27,000 କହିବା ପଛରେ ବି ଗୋଟେ ବିହାଇଣ୍ଡ ରିଜନ ଅଛି, ସେଟା ବୁଝିବାକୁ ଚେଷ୍ଟା କର।
କଣ ରିଜନ?
ରିଜନ ଟି ଶୁଣ। ବିନା ପକେଟରେ ତୁ ଏଠି ନେଇକି ଯିବୁ ମଜା, ଆଉ ଆମେ ଏଠି ସବୁ ଭୋଗିବୁ ସଜା। ମାନଙ୍କର ତୁ ଆସିଲୁ, ବିନା ପକେଟରେ ମଜା ତୋର ଉଠେଇ ଦେଇକି ଚାଲିଗଲୁ। ଦେହଟା ଖରାପ ହେଲା କାହାର? ତାର। ଦେହ ଖରାପ ହେଲା, ମେଡିକାଲ ନେଲୁ, ଡକ୍ଟର ଦେଖେଇଲୁ, ମେଡିସିନ ଆଇଲୁ, ଏଣୁ ତାକୁ 2 ମାସ ବେଡ ରେଷ୍ଟ ଦେଲୁ, କାମ ବନ୍ଦ, ଦେହ ବି ଖରାପ। ହଁ, ଭଗବାନ କରନ୍ତୁ ତାକୁ ବଡ ରୋଗ ନ ହଉ, ଯଦି ବା ହେଲା, ଖରାପ ରୋଗରେ ପଡିଲା କି ସିଏ, ତୋର କିଛି ଯିବ କି? ଆଉ ତାହେଲେ 1,27,000 କାଢେ, କାଢେ, ଭିତରକୁ ଯା। ବେଶୀ ନାହିଁ ମ, 2 ମାସର ଭରଣ ପୋଷଣ ମୁଁ ତତେ ଏଇଠି ମାଗିଲି, ବେଶୀ ନାହିଁ।
ନା ନା ନା, ମୋର ଦରକାର ନାହିଁ।
ତୁ ତାହେଲେ ଠିକ କି ବୁଝିଲୁ ଏଠି କଣ ପାଇଁ ଆସିଛୁ? ହଁ, ହୁଁ? ଆରେ ହେ ଅନେଇଲୁ, ତୋ ଭଳିଆ କିଛିଟା ପ୍ରକୃତି ଛଡା ଲୋକଙ୍କ ପାଇଁ ଯୋଉମାନେ ବିନା ପକେଟରେ ମଜା ଉଠେଇକି ଯାଉଛନ୍ତି, ସେମାନେ ଏଠି ନହେଲେ କୋଉଠି ନା କୋଉଠି ବଡ ରୋଗରେ ମରିକି ପଡୁଛନ୍ତି। ଆରେ ନିଜେ ତ ମରୁଛନ୍ତି ମରୁଛନ୍ତି, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଏକା କରିକି ଉପରକୁ ପଳେଇ ଯାଉଛନ୍ତି। ଲାଷ୍ଟକୁ ତମ ସ୍ତ୍ରୀ ପିଲା ଛୁଆ ଆଉ କଣ କରିବେ, ଚଳିବେ କେମିତି? ବାଧ୍ୟ ହେଇକି ତମ ସ୍ତ୍ରୀ ପିଲା ଛୁଆ ଏଠିକି ଆସିବେ ମୋ ପାଖକୁ, ଆଉ ଏଇ ଧନ୍ଦା କରିବେ ଆଉ କଣ। ଏବେ ତୁ ଆଇଛୁ, ତାପରେ ତୋ ସ୍ତ୍ରୀ ଏଠିକି ଆସିବ।
ରାଣୀମା, ମୋର ଭୁଲ ହେଇଯାଇଛି, ମୋ ସ୍ତ୍ରୀ ଭାରି ସୁନ୍ଦର, ମୁଁ ଘରକୁ ଚାଲିଲି।
ହେ ଭଗବାନ, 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 ସବୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ। ହ୍ୟାଲୋ, ହେ ଆଲୋ, ତୁ କାଇଁ ଏଠି କିଲୋ ମୁହଁ ଶୁଖେଇକି ଠିଆ ହେଇଛୁ?
ନା ମା, ସେମିତି କିଛି ନାହିଁ।
ଆଲୋ, ଏ କଷ୍ଟମର ଟା ପଳେଇଲା ବୋଲି ମନ ଦୁଃଖ କିଲୋ?
ନା ମା, ସେମିତି ନାହିଁ କିଛି।
ଆଲୋ, ଏ କଷ୍ଟମର ପଇସାଟା ମୁଁ ଦେଇଦେବି, ତୁ ବିନ୍ଦାସ ରହ, ଖୁସିରେ ରହ। ଯା ଯା, ଭିତରକୁ ଯା, ମୁଁ ଏ ପଇସା ତୋତେ ଦେଇଦେବି, ଯା, ବୁଝିଲୁ?
ହଉ ମା, ହଉ।
ମନ ଦୁଃଖ କର। ରାଣୀ ମା ଥାଉ ଥାଉ ତମମାନଙ୍କ ଦେହରେ ଧୂଳି ବି ଟିକେ ବାଜିବାକୁ ଦବନି। ଯା।
ମା, ଟିକେ ପାଣି ଗ୍ଲାସ ମିଳିବ?
ଏତେ ରାତିରେ ତମେ କିଏ?
ମା, ଗୋଟେ ଗ୍ଲାସ ପାଣି ମିଳିବ?
ଆଲୋ ମା, ପୁରୁଷ ମାନେ ତାଙ୍କ ଶୋଷ ମେଣ୍ଟାଇବା ପାଇଁ ଦିନ ରାତି 24 ଘଣ୍ଟା ଏ କୋଠି ଘରକୁ ଆସନ୍ତି। ଗୋଟେ ଝିଅ ପିଲା ତା ଶୋଷ ମେଣ୍ଟାଇବା ପାଇଁ ଏ କୋଠି ଘରେ ପାଦ ଦେଇଛି। ଆଲୋ ଏ ପାଣି ନେଇକି ଆସଲୋ। ଯା ମା ଯା, ଜଲ୍ଦି ପାଣି ପିଇ ଦେଇକି ଏଠୁ ପଳା। ମୋର କଷ୍ଟମର ଆସିବା ଟାଇମ ହେଇଗଲାଣି। ଯଦି ସେମାନେ ତତେ ଏଠି ଦେଖିଦେବେ, ତୋ ଇଜ୍ଜତ ମହତ ବୋଲି ଗୋଟେ ଜିନିଷ ଆଉ କଣ ରହିବ? ଜଲ୍ଦି ଏଠୁ ପଳା, ହେଲା? ଯା, ଜଲ୍ଦି ଜଲ୍ଦି ଯା।
ମା, ମୁଁ ଏଠି ରହିପାରିବି ଏତେ ଦିନ?
କଣ କହିଲୁ? କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ, ଆଉଥରେ କହ।
ଏଇଠି 2 ଦିନ ରହିପାରିବି?
ଆଲୋ ମା, ତତେ କେଇ ଥର କହିବି ଏଇଟା ଗୋଟେ କୋଠି ଘର ବୋଲି। ଏଠି ଯୋଉ ଝିଅ ମାନେ ଥରେ ପାଦ ଦିଅନ୍ତି, ତାଙ୍କର ଫେରିବାର ବାଟ ସବୁଦିନ ପାଇଁ ବନ୍ଦ ହେଇଯାଏ। ଯା ଏଠୁ ମା, ତୁ ପଳେଇଲୁ, ମୋର କଷ୍ଟମର ଆସିବା ଟାଇମ ହେଇଗଲାଣି, ତୁ ଯା। ତତେ ଦେଖିଦେଲେ ତୋ ଇଜ୍ଜତ ଚାଲିଯିବ ଲୋ, ଇଜ୍ଜତ ଚାଲିଯିବ। ପଳେଇ ଯା ଏଠୁ, ପଳେଇ ଯା।
ମା, ମୋର କୋଉ ଇଜ୍ଜତ ମହତ ଅଛି ଯେ?
ମାନେ?
ନାଇଁ ନାଇଁ ମା, ମୁଁ ଆସୁଛି।
କଣ ମାନେ? ଏଇ, ଏଠିକି ଆ, ଏଠିକି ଆସ, ଏଠିକି ଆସ, ଏଠିକି ଆ। କଣ ହେଇଛି? ଏଠି ବ, ବ ଏଠି। କଣ ହେଇଛି କହ?
ନାଇଁ ମା, କଥା କଣ କି।
ଆଲୋ ମା, ମା ବୋଲି କହୁଛୁ ଅଥଚ କଥା ଲୁଚଉଛୁ। କହଲୋ ମା, କହ, ସତ ସତ କହ, ତୋ ଇଜ୍ଜତ କେମିତି ଗଲା?
ମା, ଗୋଟେ ପିଲାକୁ ମୁଁ ମନ ଦେଇ ଭଲ ପାଇ ବସିଥିଲି।
ଆଚ୍ଛା ଧନ, ଗୋଟେ କଥା ପଚାରିବି, ସତ କହିବ?
ହଁ, କୁହ ନା।
ତମେ ମତେ କେତେ ଭଲ ପାଅ?
ଭଲ ପାଏ ମାନେ ବହୁତ ଭଲ ପାଏ ମୁଁ ତମକୁ।
ତମେ ମତେ ବହୁତ ଭଲ ପାଅ?
ହଁ, ବହୁତ ଭଲ ପାଏ।
ତାହେଲେ ମୋ ପାଇଁ କଣ କରିପାରିବ?
ତମ ପାଇଁ ମୁଁ ସବୁ କିଛି କରିପାରିବି।
ସବୁ କିଛି କରିପାରିବ?
ହଁ, ସବୁ କିଛି।
ଆଚ୍ଛା, ମୋ ଧନ କେତେ ଭଲ।
ତ ଅସୁବିଧା କଣ ହେଲା ମା? ତୋ ଇଜ୍ଜତ କେମିତି ଗଲା?
ମା, ସେଦିନ।
ଆରେ ସାଙ୍ଗ, ଏଠି କଣ କରୁଛୁ? ଆରେ ଆଉ ସବୁ ଭଲଟି? ଭଲ ଆଉ।
ଶୁଣିଲୁ ସାଙ୍ଗ, ଗୋଟେ ମିନିଟ କଥା ହଉଛି।
କଣ କହୁଛୁ? କଣ କହୁଛୁ?
ଆରେ ଶୁଣ।
ପରା।
ଟିକେ ଶୁଣ।
ଆରେ ପଛରେ ଭାଉଜ ବସିଛନ୍ତି।
ଆରେ ହଁ ସାଙ୍ଗ, ଗୋଟେ ମିନିଟର କଥା, ଅର୍ଜେଣ୍ଟ କଥା ଅଛି। ଭାଉଜ, ଗୋଟେ ମିନିଟ, ଗୋଟେ ମିନିଟ ଖାଲି କଥା ହଉଛି।
ଆରେ ଯାଅ ନା, ସେ ତ ଡାକୁଛନ୍ତି, ଯାଅ।
ଟିକେ ରହିଲ, ମୁଁ ଯାଇକି ଶୁଣିକି ଆସେ କଣ କହୁଛୁ। ଯାଇକି ଆଉ
ଗୋଟେ।
ଆରେ କୁଆଡେ ନେଇକି ଯାଉଛୁ?
ସାଙ୍ଗ, ଚାଲୁନୁ, ଗୋଟେ କଥା ଅଛି ବା।
କଣ କହୁଛୁ କହ ଟିକେ ଏଇଠି।
ବଢିଆ କାମ, ବଢିଆ କଥାଟା ଅଛି, ଆସୁନୁ ସାଙ୍ଗ।
ଆରେ କଣ କହୁଛୁ କହ।
କହ, ବଢିଆ ଜିନିଷଟେ ରଖିଛୁ, ତୁ ଖୁସି ହେଇଯିବୁ, ଆସୁନୁ।
କଣ କହୁଛୁ କହିଲୁ?
ତୁ ବସୁନୁ, ବ ବ ବ ବ।
ଏଇଠି ବସିବି?
ହଁ, ବସୁ ବ। ଦେଖ ତ, ବଢିଆ ଜିନିଷଟେ।
କଣ ରଖୁଛୁ କହିଲୁ?
ଟାଣ, ଦେଖିଲୁ। ବ ବ ବ ବ, ଏଇଠି ବ, ମୁଁ ଦେଖୁଛି। ତୁ ମାର, ତୁ ମାର, ତୁ ମାର।
ଆରେ ସାଙ୍ଗ, କୋ ଜିନିଷ ରଖିଛୁ ବେ?
ମାର ମାର ମାର, ତୁ ଲେଟ୍ କରୁଛୁ।
ଭାଉଜ ଅଛି।
ସେଇଥିପାଇଁ ତ ଇଆଡେ ନେଇକି ଆଇଛି। ତୁ ମାର, ତୁ ମାର ମାର, ଜଲ୍ଦି ମାର, ଜଲ୍ଦି ମାର। କେମିତି ଲାଗୁଛି ସାଙ୍ଗ?
ପୁରା ସୁପର ଚୋଖା, ପୁରା ମାଇଣ୍ଡ ଫ୍ରେଶ ହେଇଗଲା।
ସାଙ୍ଗ, ମାଇଣ୍ଡ ଫ୍ରେଶ ହେଇଗଲା କି?
ପୁରା ସୁପର ଚୋଖା।
ଆଉ ଟିକେ ମାଇଣ୍ଡ ଫ୍ରେଶ ହେଇଯିବ, କଣ କହୁଛୁ?
ଆଉ ଫ୍ରେଶ ଲାଗିବ? ସତ କହୁଛୁ? ଆଉ କେମିତି?
ମୁଁ କହିବି ନା ଆଉ, ହେଲେ ତୁ ଖରାପ ଭାବିବୁ।
କଣଟା ଖରାପ ଭାବିବି ଆଗେ କହ।
ଆମେ ଦି ଜଣ ମିଶି ତୋ ଗର୍ଲଫ୍ରେଣ୍ଡ ସହିତ ଯଦି ପ୍ରଜନନ ଟିକେ କରନ୍ତା, କେମିତି ଫ୍ରେଶ ଲାଗନ୍ତା କହ ତ?
ବେକାର କଥା। ଆବେ ଏବେ ସେ ସିନା ମୋ ଗର୍ଲଫ୍ରେଣ୍ଡ ଅଛି, ଆଗକୁ ତ ଭାଉଜ ହବ, ଭାଉଜ ମା ସମାନ।
ଆରେ ଏବେ ଭାଉଜ ହେଇନି ନା।
ଆରେ ଏବେ ହେଇନି, ଆଗକୁ ହବ ନା।
ବୁଝୁନୁ ସାଙ୍ଗ, ଏବେ ହେଇନି, କଷି କଷି ମାଲ ତୋ ପାଇଁ ପଠେଇଦେବି, ସୁନ୍ଦୁରିଆ ସୁନ୍ଦୁରିଆ ମାଲ। କଣ ହେଲା ଟିକେ ହଁ ମାନି ଯାଉନୁ, ମାଲଟା ଟିକେ ପିଇ ତୁ, ଆଉ ଟିକେ ପିଇ, ତତେ କୋଉଠି ଚଢିଲାଣି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଡକେ ଡକେ ଡକେ। ସାଙ୍ଗ, ତୁ କଣ ତୋ ସାଙ୍ଗ ପାଇଁ ଏତିକି ସାକ୍ରିଫାଇସ୍ କରିପାରିବୁନି?
ତୁ କଣ କହୁଛୁ ୟାର?
ସାଙ୍ଗ ମାନୁ ଥରେ ବା, ପ୍ଲିଜ ସାଙ୍ଗ, ପ୍ଲିଜ। ଓ ଗୋଟେ ଘଣ୍ଟା ମୋ ସାଙ୍ଗ ଲୋ।
ମୋ ସାଙ୍ଗ ପାଇଁ ମୁଁ ସବୁ କରିବି। ଚାଲ।
ଆ ସାଙ୍ଗ।
ଚାଲ।
ଆ ଜିଆ। ଆସିଲି ସାଙ୍ଗ।
ଆରେ ବସ, ଚାଲ ଯିବା।
କୁଆଡେ ଯିବା?
କୁଆଡେ ଯିବା? ଆରେ ତମେ ତମ ଘରକୁ ଯିଅ, ମୁଁ ଆମ ଘରକୁ ଯିବି।
ନା, ଏବେ ଯଦି ଯିବା ଆମେ ମନ୍ଦିର ଯିବା, ନହେଲେ କୋର୍ଟ ଯିବା। ଆଗ ଆମେ ବାହା ହେଇସାରିକି ତାପରେ ଆମେ ଦି ଜଣ ମିଶିକି ତମ ଘରକୁ ଯିବା।
କଣ କହିଲୁ, ବାହାଘର? ଆବେ ତୁ ମୋ ସାଙ୍ଗ ସାଙ୍ଗରେ ଶୋଇ ସାରିଲା ପରେ, ମୋ ସାଙ୍ଗରେ ଶୋଇ ସାରିଲା ପରେ କହୁଛୁ ବାହାଘର? ଚାଲ।
ଦେଖ, ପ୍ଲିଜ, ତମେ ଛାଡିକି ଯାଅନି। ଦେଖ, ପ୍ଲିଜ, ମୋ କଥା ଶୁଣ। ପ୍ଲିଜ, ଦେଖ, ମୋ କଥା ଶୁଣ। ପ୍ଲିଜ, ପ୍ଲିଜ, ମୋ କଥା ଶୁଣ। ପ୍ଲିଜ, ଦେଖ।
ଛାଡ ମୋ ଗୋଡ଼।
ପ୍ଲିଜ, ନାଇଁ, ପ୍ଲିଜ, ଦେଖ।
ଗୋଡ଼ ଛାଡ।
ପ୍ଲିଜ, ତମେ ଯାଅନି, ପ୍ଲିଜ।
500 ନେ, ତୁ ତୋ ଘରକୁ ଚାଲ, ମୁଁ ମୋ ଘରକୁ ଚାଲିଲି, ଚାଲ।
ପ୍ଲିଜ, ଦେଖ, ରହିଯା ପ୍ଲିଜ। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମତେ ସବୁ କିଛି ଅନ୍ଧାର ଦେଖାଯାଉଛି। ମୁଁ କଣ କରିବି ଏବେ?
ଆରେ ସାଙ୍ଗ, କଣ କିରେ ଦେଖୁଛୁ? ମତେ ଟିକେ ଦେଖା।
ଦେଖିବୁ, ଦେଖିବୁ, ଦେଖ, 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 ଦେଖ।
ଆଉ ସାଙ୍ଗ, ମସ୍ତ ଭିଡିଓ ହେଇଛି ରେ, ମତେ ଟିକେ ସେଣ୍ଡ କର, ମୁଁ ବି ଟିକେ ମଜା ନେବି।
ଆରେ ତତେ ଖାଲି କଣ ସାଙ୍ଗେ ସେଣ୍ଡ କରିବି?
ଆଉ?
ଆମ ହ୍ୱାଟ୍ସଆପ ଗ୍ରୁପ ଯୋଉ ନାହିଁ ସାଙ୍ଗମାନଙ୍କର, ସେଠି ପକେଇ ଦଉଛି, ସମସ୍ତେ ଦେଖିବ। ଆଉ ଏଇ ଝିଅର ବାପା ମା, ଭାଇ ଭଉଣୀ, ତା ସାଙ୍ଗମାନଙ୍କୁ ବି ପକେଇଦେବି, ସେମାନେ ବି ମଜା ନିଅନ୍ତୁ। ପକେଇ ଦଉଛି।
ହଁ, ପଠା ପଠା, ଚାଲ।
ତ ଅନ୍ କର।
ଆଲୋ ମା, ତୋ ସହିତ ଯଦି ଏତେ ଅନ୍ୟାୟ ହେଇଛି, ତ ଘର ଲୋକଙ୍କୁ କହିକି ତୁ ଆଇନର ଆଶ୍ରୟ କାହିଁକି ନେଲୁନି? ତୋ ସାଙ୍ଗମାନଙ୍କ ସାଥ କାହିଁ ମାଗିଲୁନି? ଆଲୋ ମା, ତୋ ସହିତ ତ ବହୁତ ଅନ୍ୟାୟ ହେଇଛି ଲୋ ମା, ତୁ ଏଠିକି କାହିଁ ଆସିଲୁ?
କାହାକୁ କହିବି ମା, ସମସ୍ତେ ତ ମତେ ପର କରିଦେଇଛନ୍ତି।
ଏଇ, ଆ କୁଆଡେ ବା?
ବାପା, ଘରକୁ।
ଘର? କାହା ଘର? ଆଜିଠୁ ତୋ ପାଇଁ ଏ ଘର ଦ୍ୱାର ସବୁ କିଛି ବନ୍ଦ। ଯା, ଚାଲି ଯା, ମୋ ଆଖି ସାମ୍ନାରୁ ଚାଲି ଯା। ହ୍ୟାଲୋ, ଅନେଇଛୁ କଣ? ତୁ ଯାଇନୁ ଏପର୍ଯ୍ୟନ୍ତ? ଆଁ? ଆରେ ଚାଲି ଯା।
ଭାଇ, ବାପା ମତେ ମାରିଲେ।
ବାପା ତତେ ଖାଲି ମାରିଛନ୍ତି, ମୁଁ ତତେ ହାଣିଦେବି। ପଳା ଆଖି ସାମ୍ନାରୁ ମୋର।
ସାଙ୍ଗ, ମୁଁ କଣ କହୁଥିଲି କି ମୁଁ ତୋ ଘରେ 2 ଦିନ ରହିପାରିବି?
ସାଙ୍ଗ? ତୋତେ ସାଙ୍ଗ କହିବାକୁ ଘୃଣା ଲାଗୁଛି। ଲାଷ୍ଟ ତୋର ଏମିତି ଭିଡିଓ ଭାଇରାଲ ହବାର ଥିଲା?
ମୁଁ କଣ କହୁଥିଲି କି
ଶୁଣ, ତୁ ମତେ କିଛି କହନା। ଇମିଡିଏଟଲି ତୁ ମୋ ଘର ବାହାରୁ ପଳା। ତୋର ଯାହା ତ ଇଜ୍ଜତ ଯାଇଛି ଯାଇଛି, ତୋ ସହିତ ଯଦି ମତେ ଆଉ କିଏ ଦେଖିବ, ତାହେଲେ ମୋର ବି ଇଜ୍ଜତ ଯିବ।
ମୁଁ କଣ କହୁଥିଲି କି
ତୋ କିଛି କହନା, ତୁ ଗଲୁ ଏଇଠୁ, ତୁ ଯା ଏଇଠୁ।
ତଥାପି ଲିଭୁନି ନିଆଁ, ମନ ଯାଉଛି ଜଳି।
ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ ସମସ୍ତେ ମତେ ପର କରିଦେଇଛନ୍ତି। ଏବେ ମୋର କେବଳ ଦିଟା ରାସ୍ତା, ଏଇ କୋଠି ନହେଲେ ଆତ୍ମହତ୍ୟା। ମା, ମୁଁ ଏଠିକି ଆସି ଆପଣଙ୍କୁ ବହୁତ କଷ୍ଟ ଦେଲି ନା? ମୁଁ ଚାଲି ଯାଉଛି ମା, ଚାଲି ଯାଉଛି।
ସେଇଠି ରହ। ତୁ ଯଦି ମା ବୋଲି ମତେ ଟିକେ ବି ଭଲ ପାଉଥିବୁ, ତାହେଲେ ତୁ ସେଇଠି ହିଁ ରହିବୁ।
ଆରେ ବାବୁ, କଂଗ୍ରାଚୁଲେସନ୍, ଆପଣଙ୍କ ଝିଅଟେ ହେଇଛି। ଆରେ ବ୍ୟସ୍ତ ହେବାର କିଛି ନାହିଁ, ଅପରେସନ୍ ନର୍ମାଲ ଆଉ ଝିଅଟି ବହୁତ ସୁସ୍ଥ ଅଛି। ହଉ ଠିକ୍ ଅଛି, ମୁଁ ନେକ୍ସଟ ଅପରେସନ୍ ଅଛି, ମୁଁ ଆସୁଛି। ଆଁ? ଆରେ ବାବୁ, କଂଗ୍ରାଚୁଲେସନ୍, ଆପଣଙ୍କ ଝିଅଟେ ହେଇଛି।
ସତ କହୁଛନ୍ତି ଆପଣ?
ହଁ ଆଜ୍ଞା।
ହେ ଭଗବାନ, ହେ ପ୍ରଭୁ, ଯାଉ ପ୍ରଭୁ ମତେ ଆଜି ଝିଅଟିଏ ଦେଇଛନ୍ତି। ଯାଉ, ମୁଁ ଗୋଟେ ଝିଅର ବାପଟିଏ ହେଇପାରିଛି। ଆଁ କଲେ ଆପଣ ଟିକେ ଆଁ କରନ୍ତୁ, ଟିକେ ମୁହଁ ମୁଣ୍ଡା କରିଦିଅନ୍ତୁ। ଯାହା ହଉ, ମତେ ଆଜି ଏତେ ବଡ ଖୁସି ଖବର ଦେଇଛନ୍ତି, ମୋ ପାଦ ଆଜି ତଳେ ଲାଗୁନି। ଆଁ କଲେ।
ହଉ, ଠିକ ଅଛି, ମୁଁ ଆସୁଛି।
ଆପଣ ଏଇଠି ବସିଛନ୍ତି, ଆଁ କଲେ, ଆଁ କଲେ, ଆଁ କରନ୍ତୁ, ଆ ଆ ଆ ଆ ଆ। ଆପଣ ଗୁଟୁକା ଖାଇକି ଦାନ୍ତ ଗୁଡାକୁ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଆଁ କରନ୍ତୁ, ଆଁ କରନ୍ତୁ, ଆ ଆ ଆ ଆ। ବୁଝିଲେ ଭାଇ, ଆଜି ସକାଳ 7ଟାରେ ମୋର ଗୋଟେ ଝିଅଟେ ହେଇଯିବା, ମୁଁ ବାପା ହେଇଗଲି, ବୁଝିଲେ ଭାଇ। ଆଁ କରନ୍ତୁ, ଆ ଆ ଆ ଆ।
ଭାଇ, ଆପଣଙ୍କର ଝିଅଟେ ହେଇଛି ଅଥଚ ଆପଣ ମିଠା ବାଣ୍ଟୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଭାଇ, ଭଲ କଥା କହୁଛନ୍ତି। ଆଉ ମୁଁ ଗୋଟେ ଝିଅର ବାପା ବୋଲି ଆଜି ଗୋଟେ ଗର୍ବ ମନେ କରୁଛି। ମୋ ଘରକୁ ଆଜି ଲକ୍ଷ୍ମୀ ଆସିଲେ, ମୁଁ ବାପା ହେଲି, ବାପା ହେଲି ରେ। ଶୁଣ ଭାଇ, ମୁଁ ଏତେ ଆଜି ଖୁସି ଅଛି, ବୁଝିଲେ, ମେଡିକାଲ ସାରା ସମସ୍ତଙ୍କୁ ମିଠା ବାଣ୍ଟିବି। ଡକ୍ଟର, ନର୍ସ, କମ୍ପାଉଣ୍ଡର ଯେତେ ଅଛନ୍ତି, ହୋଲ ଷ୍ଟାଫକୁ ସମସ୍ତଙ୍କୁ ମିଠା ବାଣ୍ଟିବି। ଖାଲି ଏଇଠି ନୁହେଁ ଭାଇ, ମୁଁ ଆଜି ଗାଁ ସାରା ଲୋକ ସମସ୍ତଙ୍କୁ ମିଠା ବାଣ୍ଟିବି। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ମୋ ସାଙ୍ଗସାଥି ମିଠାରେ ଆଜି ଭସେଇ ଦେବି। ହଉ ଭାଇ, ଠିକ ଅଛି, ମୁଁ ଆସୁଛି, ମୋର ବହୁତ ସାରା ସିଆଡେ କାମ ଅଛି। ହେଲେ ଭାଇ, ମୁଁ ବୁଝିପାରିଲିନି, ଆପଣ କଣ ପାଇଁ ମନ ଦୁଃଖ କରିଛନ୍ତି ଆଉ ଏଠି ବସିଛନ୍ତି?
ମୋର ଝିଅଟେ ହେଇଛି।
ଆରେ ଭାଇ, କଂଗ୍ରାଚୁଲେସନ, ଆପଣଙ୍କର ଝିଅ ହେଇଛି ଭାଇ। ଆଉ ଗୋଟେ ମିଠା ଖାଇ ଦିଅନ୍ତୁ ଭାଇ। ଝିଅ ହେଇଛି, ଆପଣ ମନ ଦୁଃଖ କରୁଛନ୍ତି? ଆଙ୍ଗୁଳ ଆ, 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 ଆ। ଭାଇ, ଝିଅଟେ ହେଇଛି ବୋଲି ଆପଣ ମନ ଦୁଃଖ କରୁଛନ୍ତି?
ଭାଇ, ମୋର ଝିଅ ହେଇଛି ବୋଲି ମୁଁ ମନ ଦୁଃଖ କରୁନି।
ଆଉ?
ମୁଁ ମୋ ଝିଅକୁ ସାରା ଜୀବନ ସୁରକ୍ଷା ଦେଇପାରିବି କି ନାହିଁ, ଏକଥା ଭାବିଲେ ମୁଁ ଭାଙ୍ଗି ପଡୁଛି। ଆଉ ମୋର ସେତିକି ସାମର୍ଥ୍ୟ ନାହିଁ ଯେ ମୁଁ ମୋ ଝିଅକୁ 24x7 ସୁରକ୍ଷା ଦେଇପାରିବି।
ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି ଭାଇ।
ଶୁଣନ୍ତୁ ଭାଇ, ମୋର ଆଜି ଗୋଟେ ଛୋଟ ଝିଅଟେ ଜନ୍ମ ହେଲା, କାଲି ସେ ବଡ ହବ। ଏ ପରୀ କେସ୍ କଥା ତ ଆପଣ ଶୁଣିଥିବେ। 6-7 ବର୍ଷର କୁନି ପିଲାଟିଏ, ଯିଏ ଜୀବନ କଣ ଜାଣିନି, ତା ଜୀବନ ନେବା ପାଇଁ ବି ପଛେଇଲେନି। ଯଦି ସେତିକି ପର୍ଯ୍ୟନ୍ତ ବି ମୁଁ ମୋ ଝିଅକୁ ସୁରକ୍ଷା ଦେଇ ଦଉଛି, ତାପରେ ମୋ ଝିଅ ସ୍କୁଲ ଯିବ। ଏ ବାହାରେ ବୁଲୁଥିବା କିଛି ଅସାମାଜିକ ବ୍ୟକ୍ତି, ସ୍କୁଲ ଟିଚର, ଟ୍ୟୁସନ ଟିଚର ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମତେ ତାକୁ ସୁରକ୍ଷା ଦେବାକୁ ପଡିବ। ଏକଥା ମୁଁ ସମସ୍ତଙ୍କୁ କହୁନି, କିଛି ଅସାମାଜିକ ବ୍ୟକ୍ତିଙ୍କୁ କହୁଛି। ଯଦି ବି ମୁଁ ସେତିକି ପର୍ଯ୍ୟନ୍ତ ମୋ ଝିଅକୁ ସୁରକ୍ଷା ଦେଇଦେଲି, ତାପରେ ମୋ ଝିଅ କଲେଜ ଯିବ। ଆଉ କଲେଜରେ ପ୍ରତିଦିନ କେମିତି ନ୍ୟୁଜ ଭାଇରାଲ ହଉଛି ଆପଣ ତ ଜାଣିଥିବେ, ରେପ୍, ମର୍ଡର, MMS viral. ଯଦି ସେତିକି ପର୍ଯ୍ୟନ୍ତ ଡେଇଁକି ମୋ ଝିଅ ଜବ୍ ବି କଲା, ଜବଟା କେତେ ସୁରକ୍ଷିତ ଆପଣ କଣ ଜାଣିନାହାନ୍ତି? ଏଇ ଦେଖୁନାହାନ୍ତି ରିସେଣ୍ଟ କଲିକତା କେସ୍। ଯଦି ଗୋଟେ ହସ୍ପିଟାଲ ମନ୍ଦିର ହୁଏ, ତାହେଲେ ଗୋଟେ ଡକ୍ଟର ହେଲା ଭଗବାନ, ଯୋଉଠି ଡକ୍ଟରକୁ ବି ଛାଡୁନାହାନ୍ତି। ଆଉ ଏଇ ମନ୍ଦିର କଥାରୁ ମୋର ମନେ ପଡିଲା ମହାରାଷ୍ଟ୍ର କେସ୍। ମନ୍ଦିର ଭିତରେ ବି ଗୋଟେ ଝିଅକୁ ରେପ୍ କରି ଦିଆଯାଉଛି। ଝିଅମାନେ କେତେ ସୁରକ୍ଷିତ? ତାପରେ ମୋ ଝିଅ ଯଦି ବାହା ହେଇଯାଉଛି, ଯୌତୁକର ନିର୍ଯାତନା, ଝିଅର ଯଦି ଝିଅ ହଉଛି, ଶାଶୁର ନିନ୍ଦା ଅପମାନ। ସେତେବେଳକୁ ମୁଁ ବୁଢା ହେଇଯାଇଥିବି। ସେ ପର୍ଯ୍ୟନ୍ତ ମୁଁ ମୋ ଝିଅକୁ ସୁରକ୍ଷା ଦେଇପାରିବି? ଏବେ ଭାଇ, ମତେ ଆପଣ ଖାଲି ଗୋଟେ କଥା କୁହନ୍ତୁ, ଝିଅମାନେ କୋଉଠି ସୁରକ୍ଷିତ ଆଉ ଝିଅମାନଙ୍କୁ ଆମେ ସାରା ଜୀବନ କେମିତି ସୁରକ୍ଷା ଦେଇପାରିବା? ମତେ ଖାଲି ଏତିକି କୁହନ୍ତୁ। ମୁଁ କଥା ଦଉଛି ଭାଇ, ତାପରେ ଆମେ ମିଶିକି ମିଠା ବାଣ୍ଟିବା।
ଆପଣ ଠିକ କହୁଛନ୍ତି ଭାଇ। ଆମେ ପ୍ରଥମେ ଝିଅମାନଙ୍କ ପାଇଁ ସୁରକ୍ଷିତ ଜାଗା ଖୋଜିବା ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାପରେ ସମାଜକୁ ଆମେ ସଚେତନ କରିବା। ଆଉ ଆପଣ ଯଦି ଜାଣିଛନ୍ତି ଝିଅମାନଙ୍କ ସୁରକ୍ଷିତ ଜାଗା କୋଉଠି, ତାହେଲେ କୁହନ୍ତୁ ଭାଇ। ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ଆକ୍ଚୁଆଲି ସତରେ ଲୋ, ଝିଅ ମାନଙ୍କର ସୁରକ୍ଷିତ ଜାଗା ବୋଲି କୋଉଠି ନାହିଁ। ମତେ ଲାଗୁଛି ଏଇଟା ହିଁ ଆମ ପାଇଁ ସୁରକ୍ଷିତ ଜାଗା। ନା ଆମକୁ କିଏ ଜବରଦସ୍ତି ରେପ୍ କରିକି ମାରିଦବାର ଡର ରହୁଛି, ନା ଇଜ୍ଜତ ଚାଲିଯିବାର ଭୟ ରହୁଛି।
ଆଚ୍ଛା ମା, ମୁଁ ତ ଶୁଣୁଥିଲି ଯେ ଆପଣ ଆପଣଙ୍କ ଗାଁରେ ବହୁତ ଫେମସ ଥିଲେ ମାଳତୀ ଅପା ନାଁରେ।
ହେଲେ ହଠାତ୍
ମାଳତୀ ଅପାରୁ ରାଣୀ ମା ପାଲଟିଗଲେ କେମିତି?
ଏଇଟା ବହୁତ ଲମ୍ବା ଷ୍ଟୋରି।